ଝାରସୁଗୁଡ଼ାରେ ଉପନିର୍ବାଚନ ପାଇଁ ଜମିଲାଣି ପ୍ରଚାର। କଂଗ୍ରେସ ଓ ବିଜେଡିର କର୍ମୀ ସମାବେଶ। ଘରକୁ ଘର ବୁଲି ଭୋଟ ମାଗିଲେ ବିଜେପି ପ୍ରାର୍ଥୀ। ସେପଟେ ବିଜୟ ପଟ୍ଟନାୟକଙ୍କୁ ରାଜ୍ୟ ପ୍ରଚାର କମିଟି ଅଧ୍ୟକ୍ଷ କଲା କଂଗ୍ରେସ। ଅକ୍ଷୟ ତୃତୀୟାରେ କାଲି ଗୃହ ପ୍ରବେଶ କରିବ ବିଜେଡି। ଉଦ୍ଘାଟନ ହେବ ସ୍ଥାୟୀ କାର୍ଯ୍ୟାଳୟ ଶଙ୍ଖ ଭବନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିବେ ଉଦ୍ଘାଟନ। ଦେଶବ୍ୟାପୀ ପାଳିତ ହେଲା ଇଦ୍ ଉଲ୍ ଫିତର। ମସଜିଦରେ ସମୂହ ନମାଜ ପାଠ ପରେ ପରସ୍ପରକୁ ଶୁଭେଚ୍ଛା ଜଣାଇଲେ ଶ୍ରଦ୍ଧାଳୁ। ସମ୍ବଲପୁରରେ କଟକଣା ମଧ୍ୟରେ ପାଳିତ ହେଲା ଇଦ୍ ନମାଜ ପାଠ। ଏବଂ ବରଯାତ୍ରୀଙ୍କୁ ଧରି ହସ୍ପିଟାଲରେ ପହଞ୍ଚିଲା ବର, କନ୍ୟାକୁ ପିନ୍ଧାଇଲା ବରଣମାଳା। ଛତିଶଗଡ଼ର ଜାଞ୍ଜଗିରି ଚାମ୍ପାର ରଶ୍ମି ଅସୁସ୍ଥ ହୋଇପଡ଼ିବାରୁ ହସ୍ପିଟାଲକୁ ଯାଇ ବାହା ହେଲେ ବରରାଜ।